ଯେମିତି ଗୋଟେ ସର୍ବସାଧାରଣରେ ଗୋଟେ ପର୍ବ ପାଳନ କରାଯାଏ, ସେମିତି ଏବେ ଗୋଟେ ହେଇଗଲାଣି ସର୍ବସାଧାରଣରେ ରୋଗ ପାଳନ। କାହିଁକିନା ଛୋଟଠୁ ବଡ଼ ଯାଏଁ ଯାହାକୁ ବି ଦେଖନ୍ତୁ, ସମସ୍ତେ କହୁଛନ୍ତି, କିଏ କହିଲାଣି ମୋର ଅଣ୍ଟା କାଟିଲାଣି, କିଏ କହିଲାଣି ମୋର ପିଠି କାଟିଲାଣି, କିଏ କହିଲାଣି ମୋର ଆଣ୍ଠୁ କାଟିଲାଣି। ଏ ଯେଉଁ ଜଏଣ୍ଟ ପେନ୍ଟା ନା, ଏଇଟା ପ୍ରାୟତଃ ସବୁ ଘରେ ଘରେ ଦେଖିବାକୁ ମିଳୁଛି, ପ୍ରତ୍ୟେକ ମେମ୍ବରଙ୍କ ପାଖରେ ବି ଦେଖିବାକୁ ମିଳିଲାଣି। ୟାର ସଲ୍ୟୁସନ୍ଟା କ'ଣ? ମୋ ଜାଣିବାରେ କ'ଣ ନା, କରେଣ୍ଟ ମାସେ ଖଣ୍ଡେ କଟିଯାଆନ୍ତା, ସ୍ତ୍ରୀ ଲୋକମାନେ ହୁଅନ୍ତୁ ବା ପୁରୁଷ ଲୋକମାନେ ହୁଅନ୍ତୁ, ଯେଉଁମାନେ କରେଣ୍ଟ ଉପରେ ପୁରା ନିର୍ଭର କରିକିରି ରହିଛନ୍ତି ନା, ସେମାନେ ଯେତେବେଳେ ନିଜ ଅଙ୍ଗ ପ୍ରତ୍ୟଙ୍ଗକୁ ସୁଚାରୁ ରୂପେ ଚଲେଇ ପାରିବେ, ତାହେଲେ ବୋଧେ କିଛି ମାତ୍ରାରେ ଜଏଣ୍ଟ ପେନ୍ଟା କମିଯିବ। ଠିକ୍ ନା ନାହିଁ? କାହିଁକିନା ଯେତେ ସୁବିଧା ଆପଣଙ୍କୁ ଦିଆଯାଉଛି, ଆପଣ ସେତେ ରୋଗଗ୍ରସ୍ତ ହେଇଯାଉଛନ୍ତି। ତେଣୁ ସୁବିଧାକୁ ଆମେ ଯେତେବେଳେ ମାଇନସ୍ କରିବା, ସେମିତି ତ ଘରେ ଗୋଟେ ଜିନିଷ ଅଛି, ଆମେ ତାକୁ ବ୍ୟବହାର କରିବାନି, ସେମିତି କେବେ ହେଇପାରିବ କି? ତେଣୁ ସେ ଜିନିଷ ଯେତେବେଳେ ବ୍ୟବହାର ଯୋଗ୍ୟ ହେଇନପାରିବ, ସେତେବେଳେ ହିଁ ଆମେ ନିଜ ଉପରେ ନିର୍ଭର କରିବା। ଆଉ ଯେତେବେଳେ ଆମେ ନିଜ ଉପରେ ନିର୍ଭର କରି କୌଣସି କାମ କରିବା ନା, ମୁଁ ଭାବୁଛି ବୋଧେ ସେଥିରେ ଜଏଣ୍ଟ ପେନ୍ ଅଧା କମିଯିବ, ଆଉ ନିଦ ବି ବଢ଼ିଆ ହେବ, ଆଉ ନିଦ ମେଡ଼ିସିନର ବି ଆବଶ୍ୟକ ପଡ଼ିବନି। ନା କ'ଣ କହୁଛନ୍ତି?